ଭାଇଟା ତ ମଣିଷ ହେଲାନି, ଆଉ ଯାହା ହାତ ଧରି ବାହା ହେଲା ତା କଥା ନ କହିବା ଭଲ। ହେଲେ ମା, ତୁ ଏମିତି ଠିଆ ହୋଇ କ'ଣ ଭାବୁଛୁ?
ଭାବୁଛି ମୋ ଦିଦି କଥା, ଭାବୁଛି ମୋ ସାନ ଭାଇ ରୋହନ କଥା। ମୋ ମନକୁ ମୁଁ ବୁଝେଇ ସାରିଛି, ଏ ଜନ୍ମରେ ସେମାନଙ୍କ ସହିତ ମୋର ଆଉ ଦେଖା ହବନି। ସରିଯାଇଛି ଆମର ଶେଷ ଦେଖା।
ମାରେ, କେତେ କାନ୍ଦିଲେ କ'ଣ ହବ? ତୁ ତ ଜାଣିଛୁ ମୁଁ ତତେ କେତେ ଜାଗା ନେଇ ଖୋଜିଛି, କେତେ ସହର ବୁଲିଛି, କେତେ ସନ୍ଧାନ ପାଇଛି। ହେଲେ ତୋ ଭାଇ ଭଉଣୀ ଦିଟାର ଆମେ ସନ୍ଧାନ ପାଇପାରିନେ। ମୁଁ ଭାବୁଛି ସେଇଦିନ ସେଇ ଟ୍ରେନ୍ ଆକ୍ସିଡେଣ୍ଟରେ ତୋ ମା ସହିତ ତୋ ଭାଇ ଭଉଣୀ ଦିଟା ବି।
ନାଇଁ ବାବା, ନାଇଁ, ସେମିତି ଜମା ବି କୁହନି। ମୋର ଏବେ ବିଶ୍ୱାସ ଅଛି ସେମାନେ କୋଉଠି ନା କୋଉଠି ନିଶ୍ଚୟ ଅଛନ୍ତି, ନିଶ୍ଚୟ ଅଛନ୍ତି ସେମାନେ। ମୋର ଏବେ ବି ବିଶ୍ୱାସ ଅଛି ସେମାନଙ୍କ ସହିତ ମୋର ନିଶ୍ଚୟ ଦେଖା ହବ। ଆଉ ଯୋଉଦିନ ମୁଁ ମୋ ଦିଦିକୁ ଦେଖିବି, ଆଉ ଯୋଉଦିନ ମୋ ସାନ ଭାଇ ରୋହନକୁ ମୁଁ ଦେଖିବି, ସେଦିନ ମୁଁ ତାଙ୍କୁ ଏଇ ଛାତିରେ ଚାପୁଡ଼ି ଧରିବି। ଆଉ ସେଇଦିନ ହବ ମୋ ପାଇଁ ସବୁଠୁ ଖୁସିର ଦିନ। ଆଉ ସେଇଦିନ ସବୁଠୁ ବେଶୀ ଖୁସି ମୁଁ ହେବି, ସବୁଠୁ ବେଶୀ ଖୁସି ମୁଁ ହେବି ବାବା।
ଆଲୋ ଏ ବୋହୂ, ଆଲୋ ତୁ କାହା ସାଙ୍ଗରେ କଥା ହଉଛୁ? ଆଲୋ ତୁ କୋଉଠି ଅଛୁ? ଏ ମା!
ଆରେ ସମୁଦୁଣୀ, ନମସ୍କାର।
କିଏ? ଓ ସମୁଦି, ଆପଣ ଆସିଛନ୍ତି? ହଉ ହଉ, ଭଲ ହେଲା, ଭଲ ହେଲା।
ଆରେ,
ମତେ କିଛି ଦେଖାଯାଉନଥିଲେ ବି ଆପଣଙ୍କ କଥା ଶୁଣି ମତେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ମତେ।
ଆରେ, ଆପଣଙ୍କ ଦେହ କ'ଣ ଭଲ ନାହିଁ କି?
ନାଇଁ ନାଇଁ, ମୋ ଦେହ ଭଲ ଅଛି, ଭଲ ଅଛି ମୋ ଦେହ।
ନାଇଁ ବାପା, ମା ମିଛ କହୁଛନ୍ତି, ତାଙ୍କ ଦେହ ଆଦୌ ଭଲ ନାହିଁ। ଆଉ ମୁଁ ଯେତେ ମେଡିକାଲ ନେଇକି ଯିବା ପାଇଁ କହିଲେ ବି ମା ମୋ ସହିତ ଜମା ଯାଉନାହାନ୍ତି, ମୋ କଥା ସେ ଜମା ଶୁଣୁନାହାନ୍ତି।
ଜାନକୀ, ଆଲୋ ତୋ ପାଇଁ ମୁଁ ପାଉରୁଟି ଆଣିଛି। ଖାଇବ?
ଆରେ ସମୁଦି, ନମସ୍କାର।
ଆଜ୍ଞା ନମସ୍କାର।
ବାପା, ଡକ୍ଟରକୁ ନ ଦେଖେଇ ମାଙ୍କୁ ଏମିତି ମେଡିସିନ ଦେବାଟା କ'ଣ ଠିକ୍ ହେଉଛି? ତାପରେ ବି ମାଙ୍କର କ'ଣ ହେଇଛି ଆମେ ମାନେ କେହି ବି ଜାଣିନେ। ଏମିତି ନ ପଚାରିକି ମେଡିସିନ ଦେବାଟା ଆଦୌ ଠିକ୍ ହଉନି।
ସମୁଦି।
ଆଜ୍ଞା।
ଆରେ, ସମୁଦୁଣୀଙ୍କ ଦେହ ପରା ଭଲ ନାହିଁ, ଚାଲ ତାଙ୍କୁ ଆମେ ମେଡିକାଲ ନେଇଯିବା।
ନାଇଁ ଆଜ୍ଞା, ଆରେ ତାଙ୍କ ଦେହ ପୁରା ଠିକ୍ ଅଛି, ଆଉ ମେଡିସିନ ଦେବା ଦରକାର ନାହିଁ, ଆପେ ଆପେ ଭଲ ହେଇଯିବ।
କେମିତି ଭଲ ହେଇଯିବ ତାଙ୍କ ଦେହ? ବାପା, ମୁଁ ଯେତେବେଳେ ମାଙ୍କୁ ମେଡିକାଲ ନେବା କଥା କହୁଛି, ବାପା ମୋତେ ସଫା ସଫା ମନା କରିଦେଉଛନ୍ତି, ମୋତେ ଜମା ବି ଯିବାକୁ ଦେଉନାହାନ୍ତି। ଦେଖନ୍ତୁ ବାବା, ଯଦି ଟ୍ରିଟମେଣ୍ଟ ପାଇଁ ପଇସାର ଅଭାବ ହେଉଛି ତାହେଲେ ମୁଁ ସତ କହୁଛି, ମୋ ଦେହରେ ଯେତେ ଅଳଙ୍କାର ଅଛି ମୁଁ ସବୁ ବିକିଦେବି, ଆଉ ସେଇ ପଇସାରେ ମୋ ମାଙ୍କର ଟ୍ରିଟମେଣ୍ଟ କରିବି।
କ'ଣ କହିଲୁ ରେ ବୋଉ? ତୁ କ'ଣ କହିଲୁ? ମୋ ଦେହ ଭଲ କରିବା ପାଇଁ ତୋ ଦେହରୁ ତୁ ସବୁ ଯାକ ଗହଣା ବିକ୍ରି କରିଦେବୁ?
ଏ ଗହଣା ମୋତେ ଆପଣଙ୍କ ପୁଅ ଦେଇନାହାନ୍ତି। ଏ ଘରକୁ ମୁଁ ବୋହୂ ହେଇକି ଆସିଲା ବେଳେ ମୋ ବାପା ମୋତେ ଏ ଗହଣା ସବୁ ଦେଇଥିଲେ। ଆପଣ କୁହନ୍ତୁ ବାପା, ଯଦି ମାଙ୍କର ଦେହ ଠିକ୍ ପାଇଁ ଏ ଗହଣା ସବୁ ମୁଁ ବିକିଦିଏ ତାହେଲେ କ'ଣ ମୁଁ ଭୁଲ କରିବି?
ଆରେ କିଏ କହିଲା, କିଏ କହିଲା ତୁ ଭୁଲ କରିବୁ? ଏଠି ତ ଭୁଲର ପ୍ରଶ୍ନ ହିଁ ନାହିଁ। ମାରେ, ତୁ ଗହଣା ବିକ୍ରି କରିବା କିଛି ଆବଶ୍ୟକ ନାହିଁ। ସମୁଦୁଣୀଙ୍କ ଯାହା ମେଡିକାଲ ଖର୍ଚ୍ଚ ଯାହା ହବ ସେସବୁ ମୁଁ କରିବି।
ଧନ୍ୟବାଦ ସମୁଦି। ଆରେ ଆପଣଙ୍କ ଭଳି ସମୁଦିଟେ ପାଇଁ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ଆଉ ଆପଣଙ୍କ ଝିଅ ଏଇଭଳି ଲକ୍ଷ୍ମୀ ପ୍ରତିମା ବୋହୂଟିଏ ପାଇଁ ଆରେ ଗର୍ବରେ ମୋ ଛାତି ଫୁଲି ଉଠୁଛି ସମୁଦି।
ଆପଣ ମିଛ କହୁଛନ୍ତି ବାପା। ସତରେ ଯଦି ଆପଣ ମୋତେ ଭଲ ପାଇଥାନ୍ତେ, ତାହେଲେ ଆପଣ କୁହନ୍ତୁ, ଏ ବୋହୂର ହାତ ରନ୍ଧା କ'ଣ ଆପଣ ଖାଇ ନଥାନ୍ତେ? ଶାଶୁ ଶ୍ୱଶୁରଙ୍କ ସେବା କରିବା ପାଇଁ ଆପଣମାନେ କ'ଣ ମୋତେ ଦେଇ ନଥାନ୍ତେ?
ହେ ମା, ତୁ ଜମା ବ୍ୟସ୍ତ ହନା। ଆଉ ଏ ଭିତରେ କଥାରେ କିଛି ଗୋଟେ ରହସ୍ୟ ଅଛି। ମୁଁ ଆଜି ଯାଉଛି, ହେଲେ ଦିନ ଆସିବ ଏ ରହସ୍ୟଟାର ମୁଁ ଉନ୍ମୋଚନ କରିବି। ଆସୁଛି ରେ ମା।
ନମସ୍କାର।
ସମୁଦଣୀ, ନମସ୍କାର, ମୁଁ ଆସୁଛି।
ନମସ୍କାର।
ହ୍ୟାଲୋ ସୁମତି, ତୁ ରୁଟି ଖାଇବୁ କହୁଥିଲୁ ନା? ଚାଲ, ମୁଁ ପାଉରୁଟି ଆଣିଦେଇଛି, ଖାଇବୁ, ମେଡ଼ିସିନ ଖାଇବୁ ଆଉ ବିଶ୍ରାମ ନେବୁ। ଆ।
ନାଇଁ ବାପା, ମୁଁ କ'ଣ କହୁଥିଲି କି ମାଙ୍କୁ ପାଉରୁଟି ନ ଦେଇ ରୁଟି ଦେଲେ ଭଲ ହବ। ମୁଁ ରୁଟି କରିସାରିଛି, ଏଇଠି ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସୁଛି।
ଆରେ ନାଇଁ ଝିଅ, ଆରେ ତୁ ରୁଟି କଥା ଜମାରୁ କହନି। ଆରେ ରୁଟି ଖାଇଲେ ସେ ପରା ହଜମ କରିପାରୁନି। ଏଇ 2 ଦିନ ତଳେ ସେ ରୁଟି ଖାଇବି କହିଲା, ମୁଁ ହୋଟେଲରୁ 2 ଖଣ୍ଡ ରୁଟି ଆଣିଦେଲି। ଆରେ ମା, ତୁ ବିଶ୍ୱାସ କରିପାରିବୁନି, ସେ 2 ଦିନ ଯାଇ ପରା କିଛି ଖାଇଲାନି।
ତାହେଲେ ଠିକ ଅଛି ମା, ଆପଣ ଚାଲନ୍ତୁ, ଭାତ ଖାଇବେ, ଚାଲନ୍ତୁ।
ଏଇ ନାଇଁ ବୋଉ, ନାଇଁ, ମୁଁ ଭାତ ଖାଇବିନି। ଭାତ ଖାଇଲେ ନା ମୋ ଦେହଟା ବେଶୀ ଖରାପ ହେଇଯାଉଛି। ମୁଁ ସେ ପାଉରୁଟି ଖାଇଦେବି।
ରୁଦ୍ରାଣୀ,
ହଁ।
ଏ ରୁଦ୍ରାଣୀ, ଆରେ ମୁଁ ଆସିଗଲି। ବାପା ମା ସମସ୍ତେ ଏଇଠି ଅଛନ୍ତି, ଭଲ ହେଲା। ଆରେ କିଚେନ ଭିତରକୁ ଯାଇ ଦିଟା ପ୍ଲେଟ୍ ନେଇକି ଆସିଲଟି। ଆରେ ତମେ ଜାଣିଛ ନା ନାଇଁ, ମୋ ବାପା ମାଙ୍କୁ ଯାହା ଖାଇବା ପସନ୍ଦ ମୁଁ ଆଜି ସେ ସବୁ ନେଇ ଆସିଛି। ମୋ ବାପାକୁ ଚିକେନ ପକୋଡ଼ା ପସନ୍ଦ ବୋଲି ମୁଁ ତାଙ୍କ ପାଇଁ ଚିକେନ ପକୋଡ଼ା ଆସିଛି, ଆଉ ମୋ ମାକୁ ମଟନ ବିରିୟାନୀ ପସନ୍ଦ ବୋଲି ମୁଁ ତାଙ୍କ ପାଇଁ ମଟନ ବିରିୟାନୀ ନେଇ ଆସିଛି। ଆରେ ଯାଅ, ଲେଟ୍ କରନି।
ଆଚ୍ଛା, ଆଗରୁ କେବେ ବାପା ମାଙ୍କୁ ଏମିତି ଖାଇବାକୁ ଦେଇଛ ନା ଆଜି ପ୍ରଥମ ଥର ପାଇଁ ଦଉଛ?
ଏ ରୁଦ୍ରାଣୀ, ଆରେ ତମେ ମତେ ଏମିତି କଥା କହିପାରୁଛ? ଆରେ ମୁଁ ଲଭ୍ ମ୍ୟାରେଜ କରିଛି ବୋଲି ମୋ ବାପା ମା ମୋ ଉପରେ ମନ ଦୁଃଖ କରିଛନ୍ତି। ଯେତେବେଳେ ଯାହା ଦଉଛି କିଛି ବି ଖାଉନାହାନ୍ତି, ହେଲେ ଆଗରୁ ସବୁ କିଛି ଖାଇଯାଉଥିଲେ।
ଆଚ୍ଛା, ଏ କଥା ତମେ ମୋ ମୁଣ୍ଡ ଉପରେ ହାତ ରଖି କହିପାରିବ?
ହଁ।
ଥାଉ, ଡେରି ହେଲେ ବି ମୁଁ ତମକୁ ଠିକ ବୁଝି ସାରିଛି। ଏତେ ମିଛ, ଏତେ ବାହାନା, ଏତେ ଛଳନା।
ଏଇ, ଆରେ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ ମତେ ଏମିତି ଖରାପ ଭାବନି।
ରୁଦ୍ରାଣୀ ଏ ଜନ୍ମରେ ତମକୁ ଆଉ କେବେ ବି ଠିକ ବୁଝିପାରିବନି, କାହିଁକି ନା ମୁଁ ଦେଖି ସାରିଛି ତମର ଅସଲ ରୂପକୁ। ମୁଁ ଚିହ୍ନି ସାରିଛି ତମ ଭିତରେ ଥିବା ସେ ଚରିତ୍ରହୀନ ପୁରୁଷଟାକୁ। ଓହୋ, ବନ୍ଦ କର, ବନ୍ଦ କର ତମର ସେ ହସ। ଛି ଛି ଛି, ତମକୁ ଦେଖିଲାଠୁ ମତେ ଆଜି ଘୃଣା ଲାଗୁଛି। ତମ ହାତ ଧରି ମୁଁ ଘରକୁ ଚାଲି ଆସିଥିଲି ଆଉ ଭାବିଥିଲି ତମେ ହଉଛ ଗୋଟେ ଭଲ ମଣିଷ, ହେଲେ ତମେ ଭଲ ମଣିଷ ନୁହଁ, ତମେ ହଉଛ ଗୋଟେ ରାକ୍ଷସ। ଦ୍ୱାପର ଯୁଗର କଂସ ତମେ, କଂସ। ଇତିହାସ ତମେ ହଉଛ ଅନ୍ୟତ ପୁରୁଷ।
ଆଉ କିଛି କହିବ?
ହଁ, କହିବି। ମୋ ମନ ବୁଝିବା ଯାଏ ମୁଁ କହିବି। ତମ ଧୈର୍ଯ୍ୟ ପାହାଡ଼ ଭାଙ୍ଗିବା ଯାଏ ମୁଁ ତମକୁ ଏମିତି କହିବି।
ହ୍ୟାଲୋ, ଏ ବୋହୂ, ହ୍ୟାଲୋ, ଟିକେ ଚୁପ୍ ହେଇଯା। ଏ ମୋ ପୁଅକୁ ତୁ କିଛି କହନା।
କହିବି ମା, ଆହୁରି କହିବି। ଯେତେ ସେ ଶୁଣିପାରିବେନି ତାଠୁ ଅଧିକା ମୁଁ କହିବି। ମୋ ମନ ବୁଝିଲା ଯାଏ ମୁଁ ତାଙ୍କୁ କହିବି।
କାହିଁକି ରେ ମା? ଆରେ କାହିଁକି? ଆରେ ତୁ ଆମ ବିଷୟରେ ଚିନ୍ତା କରି କାହିଁକି ତୁ ତୋ ସ୍ୱାମୀ ପାଖରେ ଶତ୍ରୁ ହବୁ କହିଲୁ? ଆରେ ଆମ ଭାଗ୍ୟରେ ଯାହା ଥିବ ସେଇଆ ହବ। ଆମେ ବୁଢ଼ା ବୁଢ଼ୀ ଦିଟା ଆମ ଭାଗ୍ୟକୁ ଆଦରି ଏଇ ଘରେ ପଡ଼ି ରହିଛୁ। ଆରେ ମା, ଯେତେ ଦିନ ଥାଏ ଏ ଦେହରେ ଜୀବନ ଥିବ, ଆମେ ବୁଢ଼ା ବୁଢ଼ୀ ଦିଟା ଦହ ଗଞ୍ଜ ହେଇ ଏଇ ଘରେ ଏମିତି ପଡ଼ି ରହିଥିବୁ। ଆରେ ମା, ଆଉ ଯୋଉଦିନ ଏ ଦେହରୁ ଜୀବନଟା ଚାଲିଯିବ।
କାହିଁକି ବାପା, କାହିଁକି ସେ ଆପଣଙ୍କ ଦେଖାଶୁଣା କରିପାରିବେନି? କାହିଁକି ସେ ମାଙ୍କର ଟ୍ରିଟମେଣ୍ଟ କରିପାରିବେନି? ଆପଣମାନଙ୍କର କୋଉ ଭୁଲ ପାଇଁ ସେ ଆପଣଙ୍କୁ ମୁଠାଏ ଖାଇବାକୁ ଦେଇପାରିବେନି? ଆପଣ ପୁଅ କଣ ଅନ୍ଧ ହେଇଗଲେଣି? ଏ ଦୁନିଆରେ ବହୁତ ବଡ଼ ବଡ଼ ଲୋକମାନେ ଅବହେଳିତ ବାପା ମାଙ୍କର ସେବା କରିବେ ବୋଲି ବୃଦ୍ଧାଶ୍ରମ ଖୋଲୁଛନ୍ତି। ଆପଣ ପୁଅ କଣ ଦେଖିପାରୁନାହାନ୍ତି?
ସେ କ'ଣ ଅନ୍ଧ ହେଇଗଲେଣି? ଗରିବ ମୂର୍ଖମାନଙ୍କର ବାପା ମା କେବେ ବି ବୃଦ୍ଧାଶ୍ରମ ଯାଆନ୍ତିନି। ଶୁଣ ଶିବ ଶଙ୍କର, ବୃଦ୍ଧାଶ୍ରମ ଯାଆନ୍ତି ତମ ଭଳିଆ ପାଠୁଆ ପୁଅଙ୍କର ବାପା ମା। ତମ ଭଳିଆ ପାଠୁଆ ପୁଅମାନେ ତାଙ୍କ ବାପା ମାଙ୍କୁ ଖାଇବାକୁ ଦିଅନ୍ତିନି। ତମ ଭଳିଆ ପାଠୁଆ ପୁଅମାନେ ତାଙ୍କ ବାପା ମାଙ୍କୁ ଖଣ୍ଡେ ପିନ୍ଧିବାକୁ ଦିଅନ୍ତିନି। ତମ ଭଳିଆ ପାଠୁଆ ପୁଅମାନେ ତାଙ୍କୁ ଘରେ ଶାନ୍ତିରେ ରହିବାକୁ ଦିଅନ୍ତିନି। ସେମାନଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସନ୍ତି।
ଯୋଉମାନଙ୍କ ପାଇଁ ଏତେ ଓକିଲାତି କରୁଛୁ, ପଚାର ସେମାନେ ତାଙ୍କ ବଡ଼ ପୁଅ ଆଉ ସାନ ଝିଅକୁ କେତେ ପାଠ ପଢେଇଛନ୍ତି ଆଉ ମତେ କେତେ ପାଠ ପଢେଇଛନ୍ତି। ଆରେ ଏମାନେ ମୋ ପ୍ରତି ଯୋଉ ଅବହେଳା କରିଛନ୍ତି, ଏମାନଙ୍କ ପାଇଁ ମୁଁ କଣ ଶ୍ରବଣ କୁମାର ସାଜି କାନ୍ଧରେ ବସେଇ ବିଶ୍ୱ ବ୍ରହ୍ମାଣ୍ଡ ବୁଲେଇବେ? ହୁସିଆର, ଆଉ ଥରେ ଯଦି ଏମାନଙ୍କ ପାଇଁ ଓକିଲାତି କରିବାକୁ ଚେଷ୍ଟା କରିବୁ, ମାରିକି ତ ମୁହଁ ଫଟେଇ ଦେବି।
ହଲୋ ଏ ବୋହୂ, ହଲୋ, କାହିଁକି ତୁ ଆମ ପାଇଁ ମୁହଁ ଖୋଲୁଛୁ? ହଲୋ, କଣ ମିଳିବ ତତେ? ହଲୋ, ଶେଷରେ ତୁ ଆମ ପାଇଁ ମାଡ଼ ଖାଇଲୁ ନା? ଆରେ ଶିବୁନା, ମୋ ସୁନାଟା ପରା, ମୋ ଧନଟା ପରା, ତୁ ଆମ ପାଇଁ ମୋ ବୋହୂକୁ ଆଉ ମାର ନା ରେ, ଏ ମାର ନା ମୋ ବୋହୂକୁ ତୁ।
ଆରେ ଶିବୁନା, ଆରେ କାହିଁକି ବିନା କାରଣରେ ବୋହୂଟାକୁ ମାରୁଛୁ କହିଲୁ? ତାର ଭୁଲ ରହିଲା କୋଉଠିରେ ଶିବୁନା? ଆରେ ତୁ ଯଦି ଭାବୁଛୁ ମୁଁ ଯଦି କିଛି ଭୁଲ କରିଥାଏ, ତାହେଲେ ତୁ ମତେ ମାର।
ହଁ, ତମକୁ ମାରିବେ।
ଏ ଶିବୁନା,
ଆଉ ତତେ ବି ମାରିବେ। କେବଳ ତମରି ମାନଙ୍କ ପାଇଁ ମୋ ସୁନାର ସଂସାରରେ ନିଆଁ ଲାଗିଗଲା। କେବଳ ତମରି ମାନଙ୍କ ପାଇଁ ମୋ ସ୍ତ୍ରୀ ଆଜି ମୋର ଶତ୍ରୁ ପାଲଟିଗଲା। ଆବେ ବାହାର, ବାହାର ଏ ଘରୁ।
ଶିବୁନା,
ଯେତେବେଳେ ଜୀବନ ବଦଳାଏ ରାସ୍ତା, ସେତେବେଳେ ଫୁଲ ବାଟେ ବାଜେ ଫୁଟେ କଣ୍ଟା। ହଁ, ଯେତେବେଳେ ଜୀବନ ବଦଳାଏ ରାସ୍ତା, ସେତେବେଳେ ପାଦ ତଳେ ଫୁଟେ ଖାଲି କଣ୍ଟା। ସପନ ତ ଭାଙ୍ଗିଗଲା, ଠିକଣା ବି ହଜିଗଲା। ସପନ ତ ଭାଙ୍ଗିଗଲା, ଠିକଣା ବି ହଜିଗଲା। ଭାଗ୍ୟକୁ କହୁଛି ପାପୁଲି ରେଖା, ଏଇ ବୋଧେ ଶେଷ ଦେଖା, ଏଇ ବୋଧେ ଶେଷ ଦେଖା, ଏଇ ବୋଧେ ଶେଷ ଦେଖା, ଏଇ ବୋଧେ ଶେଷ ଦେଖା।
ଏ ବୋହୂ, ଆରେ ତୁ ମନା କରିବା ସତ୍ତ୍ୱେ ଆରେ ଆମ କଥାରେ ମୁଣ୍ଡ ପୁରେଇ ଏ ବୋହୂ କି ଲାଭ ପାଇଲୁ କହିଲୁ? ତୋ ସ୍ୱାମୀ ତତେ ଭୁଲ ବୁଝିଲା, ଆରେ ଗାଳି କଲା, ଶେଷରେ ମାଡ଼ ବି ମାରିଲା। ନାଇଁ,
ନାଇଁ, ଆମେ ବୁଢ଼ା ବୁଢ଼ୀ ଦିଟା ମାଡ଼ ଖାଇ ମରିଯିବୁ ପଛେ, ତୁ ଏ ବୁଢ଼ା ବୁଢ଼ୀଙ୍କ ପାଇଁ ମୁହଁ ଖୋଲିବୁନି ରେ ମା, ମୁହଁ ଖୋଲିବୁନି ତୁ।
ନାଇଁ ବାପା, ନାଇଁ ମା, ମୁଁ ଆପଣମାନଙ୍କ ଘରୁ ଜମା ବି ଯିବାକୁ ଦେବିନି। ଦରକାର ପଡ଼ିଲେ ମୁଁ ଆପଣଙ୍କ ପୁଅର ସ୍ତ୍ରୀ ହେବିନି, ଆପଣଙ୍କ ଝିଅ ହେଇ ସାରା ଜୀବନ ମୁଁ ଆପଣଙ୍କର ସେବା କରିବି, ସେବା କରିବି ମୁଁ ଆପଣଙ୍କର।
କଣ କହିଲୁ? କଣ କହିଲୁ ବୋହୂ? ମାନେ ଆମ ବୁଢ଼ା ବୁଢ଼ୀଙ୍କ ପାଇଁ ତୁ ତୋ ସ୍ୱାମୀ ସହିତ ସବୁ ସମ୍ପର୍କ ତୁଟେଇ ଦବୁ? ନାଇଁ ରେ ମା, ନାଇଁ। ତୁ ଏଇ ଘରେ ରହ, ହେଲେ ତୁ ଆମମାନଙ୍କ କଥା କିଛି ବି ଚିନ୍ତା କରନା ରେ ମା, ଏଇ କିଛି ବି ଭାବନା ତୁ।
ଏ ଜାନକୀ, ଆଲୋ, ବିନା ଦୋଷରେ ଆମ ପୁଅଟା ଆରେ ଆମକୁ ଭୁଲ ବୁଝୁଛି। ହେଲେ ଦିନ ଆସିବ, ଦିନ ଆସିବ ଜାନକୀ, ନିଶ୍ଚୟ ସେ ତାର ଭୁଲ ବୁଝିପାରିବ। ଆଉ ଯୋଉଦିନ ସେ ତାର ଭୁଲ ବୁଝିବ, ଆମେ ବୁଢା ବୁଢୀ ଦିଟା ଏ ଦୁନିଆରେ ନଥିବା।
ଆପଣ ଆଉ
ଜାନକୀ,
ଆପଣ ଆଉ କାନ୍ଦନ୍ତୁନି ବାପା।
ବୋହୂ, ଆମେ ନଥିଲେ ବି ସେ ବେଶ ଖୋଜିବ, ହେଲେ ଆମକୁ ଆଉ ପାଇବନି, ପାଇବନି।
ଆପଣ ଆଉ କାନ୍ଦନ୍ତୁନି ବାପା, ନହେଲେ ଆପଣଙ୍କର ସେ ଆଖିର ଲୁହଟା ଆପଣଙ୍କ ପୁଅ ଉପରେ ପଡ଼ିବ, ତମଙ୍କର ଅମଙ୍ଗଳ ହବ, ଆଉ ଆପଣଙ୍କ ଆଖି ଲୁହରେ ବୋହୂଟା ବି।
ଏଇ ନାଇଁ ରେ ମା, ନାଇଁ, ତୋର କିଛି ହବନି, ଆଉ ମୋ ପୁଅର ବି କିଛି ହବନି। ଆରେ ବାପା ମା କଣ ପୁଅର ଭୁଲ ବୁଝନ୍ତି ନା ବାପା ମା କଣ ପୁଅ ବୋହୂର ଅମଙ୍ଗଳ କଥା ଚିନ୍ତା କରନ୍ତି?
ଏ ମା, ତମେ ଏଠି ଭଲ ରୁହ, ସୁଖରେ ଘର ସଂସାର କର ରେ ମା। ହେଲେ ତମମାନଙ୍କ ସୁଖର ସଂସାର ଦେଖିବା ଆରେ ଆମ ବୁଢା ବୁଢୀ ଦିଟା ଭାଗ୍ୟରେ ନାହିଁ ରେ ମା। ଆମେ ଝିଅ ଆଜି ଏତେବେଳେ ଏଇଠୁ ଏ ଝିଅ ଘର ଛାଡ଼ି ଚାଲିଯିବୁ। ଆଉ ଏ ଝିଅ, ଇଏ ହଉଛି ବୋଧେ ଆମ ମାନଙ୍କର ତମ ପ୍ରତି ଶେଷ ଦେଖା।
ନାଇଁ ବାପା, ନାଇଁ, ତମେ ସେମିତି କୁହନି, ସେମିତି କୁହନି। ଆପଣମାନେ ଏଇ ଘରେ ରହିବେ। ମା, ଆପଣଙ୍କ ମୋ ରାଣ। ଆଉ ଦରକାର ପଡ଼ିଲେ ମୁଁ ମୋ ସ୍ୱାମୀଙ୍କ ସ୍ତ୍ରୀ ହେବିନି, ଆପଣଙ୍କ ଝିଅ ହେଇ ମୁଁ ଆପଣଙ୍କ ସେବା କରିବି। ଆପଣ ଏଇଠି ରୁହନ୍ତୁ।
କଣ କହିଲୁ ବୋହୂ? ତୁ କଣ କହିଲୁ? ହାଲୋ, ଆମ ବୁଢା ବୁଢୀଙ୍କ ପାଇଁ ତୁ ତୋ ସ୍ୱାମୀ ସହିତ ସବୁ ସମ୍ପର୍କ ତୁଟେଇ ଦବୁ? ହଲେ ମା, ଏ ବୋହୂ, ହ୍ୟାଲୋ, କଣ କହିଲୁ? ଏ ବୁଢା ବୁଢୀଙ୍କ ପାଇଁ ତୁ ତୋ ସ୍ୱାମୀ ସହିତ ସବୁ ସମ୍ପର୍କ ତୁଟେଇ ଦବୁ? ନାଇଁ ଲୋ ମା, ନାଇଁ। ତୁ ବରଂ ଏଇ ଘରେ ରହ, ଆମ କଥା ତୁ ଆଉ କିଛି ଚିନ୍ତା କରନି, ଆମ କଥା ଆଉ ତୁ କିଛି ଭାବିନି। ଆମେ ଏଠୁ ଚାଲିଯିବୁ ରେ ମା, ଆମେ ଏଠୁ ଚାଲିଯିବୁ।
ଏ ବୋଉ, ଆଲୋ, ଆମେ ବୁଢା ବୁଢୀ ଦିଟା ଏ ଘରୁ ଅଛୁ ବୋଲି ତୁ ଆମ ଦୁଃଖ ଦେଖି ସହିପାରୁନୁ। ପରିଣତିରେ ତୁ ତୋ ସ୍ୱାମୀ ହାତରୁ ମାଡ଼ ଖାଉଛୁ। ଏ ମା, ଆମେ ଏଠୁ ଚାଲିଗଲା ପରେ ଦେଖିବୁ ତମ ଖୁସିର ସଂସାର ହସି ଉଠିବ। ତୋ ସ୍ୱାମୀ ତତେ ଜମାରୁ ମାରିବ ନାହିଁ। ମାରେ, ଏଥର ଆମକୁ ଏଠୁ ବିଦାୟ ଦେ ମା।
ତାହେଲେ ଠିକ ଅଛି, ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣମାନେ। ଆପଣ ଗଲା ପରେ ଦେଖିବେ ଆପଣଙ୍କର ଏ ବୋହୂଟା କେମିତି ତା ବେକରେ ଫାଶୀ ଲଗେଇ ଦଉଛି।
ହଲେ ବୋହୂ, ହଲେ ଏତେ ବଡ଼ କଥା କାହିଁକି ସେ ମୁହଁରେ ଧରୁଛୁ? ହଲେ ତୁ ଯଦି ଏମିତି କଥା କହିବୁ, ତାହେଲେ ଆମେ କଣ ଏ ଘର ଛାଡ଼ି କୁଆଡ଼େ ଯାଇପାରିବୁ?
କେମିତି କହିବିନି ଆପଣ କୁହନ୍ତୁ? ଆପଣମାନେ ଘର ଛାଡ଼ି ଚାଲିଗଲା ପରେ ମୋ ବୋହୂ ପଣିଆର ମାନେ କ'ଣ ରହିବ? ସକାଳୁ ଉଠି କାହା ପାଦ ଧୁଆ ପାଣି ମୁଁ ପିଇବି? ଆଉ ମୋ ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ ନ ପାଇଲେ ମୁଁ କ'ଣ ଅହିସୁଲକ୍ଷଣୀ ହେଇ ମଶାଣିକୁ ଯାଇପାରିବି? ଆଉ ତାପରେ ବି ଏ ସମାଜର ଲୋକମାନେ ଟାହି ଟପରା କରିବେ। ସମସ୍ତେ କହିବେ ବୋହୂଟାର ଜ୍ୱାଳା ସହି ନପାରି ଶାଶୁ ଶ୍ୱଶୁର ଦି ଜଣ ଯାକ ଘର ଛାଡ଼ି ଚାଲିଗଲେ। ମୁଁ ସତ କହୁଛି ମା, ଆପଣଙ୍କର ପୁଅର ଦୋଷ କେହି ବି ଦେବେନି। ସମସ୍ତେ କହିବେ ବୋହୂଟା ପାଇଁ ବୁଢ଼ା ବୁଢ଼ୀ ଦିଟା ଘର ଛାଡ଼ି ଚାଲିଗଲେ। ଏ ଲୋକମାନଙ୍କର କଥା ସହିବା ଅପେକ୍ଷା, ଏମାନଙ୍କର ପଥର ମାଡ଼ ସହିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ।
ଏଇ, ତମେ ଶୁଣି ପାରୁଛ ନା? ଆରେ ବୋହୂ କଣ କହୁଛି ତମେ ଶୁଣି ପାରୁଛ ଟି?
ହଁ, ସବୁ ଶୁଣି ପାରୁଛି ଲୋ ଜାନକୀ, ସବୁ ଶୁଣି ପାରୁଛି। ଆରେ ବୋହୂ କଥା ମାନି ଯଦି ଆମେ ଏଠି ରହିବା, ହେଲେ ବୋହୂମା, ତମେ ବି ଆମର କିଛି କଥା ମାନିବାକୁ ପଡ଼ିବ।
କି କଥା ବାପା, କୁହନ୍ତୁ। ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି।
ଠିକ ଅଛି ମା, ଆମେ ଏଠି ଯେତେ ଦିନ ଯାଇଥିବୁ ତୁ ଆମର କୌଣସି କଥାରେ କେବେ ମୁଣ୍ଡ ଖେଳେଇବୁନି, କୌଣସି କ୍ଷେତ୍ରରେ ଆମ ପାଇଁ ତୁ କିଛି କରିବୁନି। କହ ମା, ରାଜି ନା? ଆଉ ତୁ ଯଦି ରାଜି ହଉ ତାହେଲେ ଆମେ ଏଠି ରହିବୁ ମା, ନହେଲେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବୁ। ଏ ଜାନକୀ, ଆଲୋ, ତୋର ମେଡିସିନ ଖାଇବା ଟାଇମ ହେଲାଣି ପରା। ଚାଲ, ରୁଟି ଦି ଖଣ୍ଡ ଖାଇ ମେଡିସିନ ଖାଇ ବିଶ୍ରାମ ନେବୁ। ଆଲୋ ଚା।
ପ୍ରେମ କେବେ କେବେ ମିଛ ହୋଇପାରେ, ମିଛ ନୁହେଁ କେବେ। ତୁମଠୁ ଦୂରେଇ ଦେଇଛି ମତେ ମୋ ଭାଗ୍ୟ ଆଉ ପରିସ୍ଥିତି। କିଏ କେବେ ତାର ପ୍ରଥମ ପ୍ରେମକୁ ହୃଦୟରୁ ପାରେ ଭୁଲି? ଦୁନିଆ ଆଗରେ ସବୁ ଭୁଲି ସ୍ମୃତି ରହିଯାଏ ଖାଲି। ମନ ଦେଇ ଯିଏ ପାଇଥାଏ ଭଲ, ସେ ଜାଣେ ନିଜ ବେଦନା। ଦୁନିଆ ଆଗରେ ହସୁଥାଏ ସିନା, କାନ୍ଦେ ବିରହ କାନ୍ଦଣା। ଅତୀତ ସାକ୍ଷୀ ଅନ୍ତରରେ ଲୁହ ଭରି ଦେଇଯାଏ। ମରଣ ବେଦନା ନ ବୁଝି ଦୁନିଆ ପାଗଳାମି ବୋଲି କହେ।
କାହା ପାଇଁ ଏ ପାଗଳାମି? କିଏ ସେ ନାରୀ?
ଦିନ ବିତିଯାଏ, ସମୟ ସ୍ରୋତରେ ଲିଭିଯାଏ ସବୁ ଚିହ୍ନ, ସ୍ମୃତି ରହିଯାଏ ହୃଦୟ ପଥରେ ଥିବା ଯାଏ ଜୀବନ।
ଆବେ, ଏ ତ ଦେଢ଼ଶୁର ନା ପ୍ରେମିକ।
ତମେ ଏମିତି କଣ କହୁଛ?
ମୁଁ ଯାହା କହୁଛି ଠିକ କହୁଛି। ମୁଁ ଭଲ ଭାବରେ ବୁଝି ସାରିଛି, ତୁ ମୋ ଭାଇ ସହିତ ପ୍ରତାରଣା କରି ମତେ ବାହା ହୋଇଥିଲୁ, ଆଉ ଦିନେ ନା ଦିନେ ମୋ ସହ ପ୍ରତାରଣା କରି ଆଉ କାହାକୁ ବାହା ହେଇଯିବୁ।
ଆରେ, ତମେ ଏମିତି କଣ କହୁଛ? ମୁଁ ତମ କଥା କିଛି ବି ବୁଝିପାରୁନି।
ଏଇ! ଆରେ, ଭଗବାନଙ୍କୁ ଅବହେଳା ଡିଷ୍ଟର୍ବ କର ନା ଭାଇ। ମୁଁ ଭଲ ଭାବରେ ବୁଝି ସାରିଛି। ମୁଁ ତତେ ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ତଣ୍ଟିଆ ମାରି ବାହାର କରିଦେବି। ଆବେ ଚାଲ।
ନାଇଁ, ମୁଁ ସେମିତି କରୁନି।
ଏ, ଦେଖ ଦେଖ ଦେଖ, ସମୁଦ୍ରରେ ଲାଗିଗଲା ନିଆଁ, ପାଣି ଗୁଡାକ ସବୁ ଉତୁ ଉତୁ ହେଇ ଜଳୁଛି। ଆରେ, ପୃଥିବୀଟାକୁ ଜଳି ପୋଡି ପାଉଁଶ କରିଦବ ରେ, ପୃଥିବୀଟା ଜଳି ପୋଡି ପାଉଁଶ ହେଇଯିବ। ଆରେ ଦେଖୁଛ କଣ ରେ? ଦେଖୁଛ କଣ? ଲିଭାଅ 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 ରେ।
ଆବେ ଲିଭିବନି ବେ, ସେ ନିଆଁ କେବେ ବି ଲିଭିବନି। ତୁ ଆରି ପାଇଁ ପାଗଳ ନା? ତୁ ଆରି ପାଇଁ ପ୍ରତିଟି ମୁହୂର୍ତ୍ତରେ ଜଳି ଜଳି ମରୁଛୁ ନା? ଆଜିଠାରୁ ଇଏ ମୋ ନୁହଁ, ଆଜିଠାରୁ ଇଏ ତୋ। ଏ ପାଗଳ, ଆବେ ମୋ କଥା ଶୁଣିକି ଯା।
ତମର ଏତେ କଥା ସବୁ ଶୁଣିଲା ପରେ ଆକାଶରେ ଯେମିତି ମୋ ମୁଣ୍ଡ ଉପରେ ଛିଣ୍ଡି ପଡୁଛି, ପୃଥିବୀରେ ଯେମିତି ଫାଟି ଯାଉଛି, ଆଉ ତା ଭିତରେ ମୁଁ
ଆବେ ଏଇ, ତୁ କଣ ନିଜକୁ ସତୀ ସୀତା ବୋଲି ସାବ୍ୟସ୍ତ କରିବାକୁ ଚାହୁଁଛୁ? ନାଇଁ, ତୁ ଗୋଟେ ଅସତୀ, ତୁ ଗୋଟେ ବାରାଙ୍ଗନା, ତୁ ଗୋଟେ ଚରିତ୍ରହୀନା। ମୁଁ ତୋ କଥା ଭୁଲି ସାରିଛି ମାନେ ତୁ ବି ମୋ କଥା ଭୁଲି ଏ ଘର ଛାଡ଼ି ଚାଲିଯା।
ନାଇଁ, ତମେ ସେମିତି କୁହନି। ଦେଖ, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ ତଳେ ପଡୁଛି।
ମୋ ଗୋଡ଼ ଛାଡ଼ କହୁଛେ। ଆବେ ଛାଡ଼ କହୁଛେ।
ମୋ କଥା
ଛାଡ଼ ବେ।